ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶିର ମାସିକ ରାଶିଫଳ। ମାସିକ ରାଶିଫଳରେ ଆମେ ଆପଣଙ୍କୁ କହିବୁ ଯେ ମଇ ମାସଟି ଆପଣଙ୍କ କ୍ୟାରିୟର, ବ୍ୟବସାୟ, ଟଙ୍କା, ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ଜୀବନ ପାଇଁ କିପରି ରହିବ। ଏହା ସହିତ ଆପଣଙ୍କୁ କେଉଁ ଜିନିଷ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପଡ଼ିବ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ମଇ ମାସ ବହୁତ ଖୁସି, ସମୃଦ୍ଧି ଏବଂ କିଛି ଚ୍ୟାଲେଞ୍ଜ ମଧ୍ୟ ଆଣି ଆସୁଛି, ଯାହାକୁ ଆପଣ ନିଜ ବୁଦ୍ଧିମତ୍ତା ସହିତ ସାମ୍ନା କରିପାରିବେ। ମାସର ଆରମ୍ଭ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ବହୁତ ଭଲ ହେବ। ଏହି ସମୟରେ ଆପଣ ଆପଣଙ୍କର କଠିନ ପରିଶ୍ରମ ଏବଂ ପ୍ରୟାସ ମାଧ୍ୟମରେ ଆପଣଙ୍କର ସ୍ୱପ୍ନକୁ ସାକାର କରିବାରେ ସଫଳ ହୋଇଥିବାର ଦେଖାଯିବେ। ଚାକିରି ସମ୍ବନ୍ଧୀୟ ଭଲ ଖବର ପାଇବେ। ଚାକିରି କରୁଥିବା ଲୋକମାନେ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ସମନ୍ୱୟ ରଖିବେ, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ବିରୋଧୀମାନଙ୍କୁ ପରାସ୍ତ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ଆପଣ ଯେଉଁ ପ୍ରସ୍ତାବ ଗୁଡ଼ିକ ଉପସ୍ଥାପନ କରିବେ, ତାହା ଗ୍ରହଣ କରାଯିବ। ବରିଷ୍ଠ ଏବଂ କନିଷ୍ଠମାନେ ଆପଣଙ୍କ ପ୍ରସ୍ତାବକୁ ପ୍ରଶଂସା କରୁଥିବାର ଦେଖାଯିବେ ଏବଂ ଆପଣଙ୍କ ପ୍ରସ୍ତାବ ବୃଦ୍ଧି ପାଇବ। ଆପଣଙ୍କ କ୍ୟାରିୟରରେ ଆପଣଙ୍କ ଗ୍ରାଫ ଉପରକୁ ଉଠିବା ଦେଖାଯିବ, କିନ୍ତୁ ଆପଣ ବ୍ୟବସାୟରେ ଇଚ୍ଛିତ ଲାଭ ଅର୍ଜନ କରିବାରେ ସଫଳ ହେବେ। ଏହି ସମୟ ମଧ୍ୟରେ ଆପଣଙ୍କର ସମ୍ପତ୍ତି ଭଣ୍ଡାର ବୃଦ୍ଧି ପାଇବ। ମାସର ଦ୍ୱିତୀୟ ସପ୍ତାହରେ ଆପଣ ବିଳାସପୂର୍ଣ୍ଣ ଜିନିଷ ପାଇଁ ପ୍ରଚୁର ପରିମାଣର ଟଙ୍କା ଖର୍ଚ୍ଚ କରିପାରନ୍ତି। ଏହି ସମୟରେ ଆପଣଙ୍କର ଜମି, କୋଠା ଏବଂ ଯାନବାହନ ଇତ୍ୟାଦିର ଇଚ୍ଛା ପୂରଣ ହୋଇପାରେ। ମାସର ଶେଷ ଭାଗରେ ଆପଣ ହଠାତ୍ କୌଣସି ସ୍ଥାନରେ ଅପ୍ରତ୍ୟାଶିତ ଭାବରେ ଅଟକି ରହିଥିବା କିଛି ଟଙ୍କା ପାଇପାରନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କୁ ନିଜ ସମ୍ପର୍କକୁ ଉନ୍ନତ କରିବା ପାଇଁ ସେମାନଙ୍କ କଥା ଏବଂ ବ୍ୟବହାରରେ ନମ୍ର ହେବାକୁ ପଡ଼ିବ ଏବଂ ଅହଙ୍କାର ଠାରୁ ଦୂରେଇ ରହିବାକୁ ପଡ଼ିବ। ମାସର ମଧ୍ୟ ଭାଗରେ ଆପଣଙ୍କୁ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ତୁମେ ନିଜର ଏବଂ ଅନ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିପାରିବ। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ଏହି ମାସଟି ଅନୁକୂଳ ହେବାକୁ ଯାଉଛି। ମିଠା ଏବଂ ଖଟାଯୁକ୍ତ ମଧ୍ୟରେ ଆପଣଙ୍କ ପ୍ରେମ ସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମେଷ ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କ ଖାଦ୍ୟପେୟର ବିଶେଷ ଯତ୍ନ ନେବାକୁ ପଡ଼ିବ।